ପ୍ରଣାମ। ଦର୍ପଣ ସବଜେକ୍ଟଟି ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି 21 ନଭେମ୍ବରରେ। ଆଜି ତାର ଟ୍ରେଲର ରିଲିଜ୍ ଆଣ୍ଡ ମାନେ ଅଡ଼ିଓ ରିଲିଜ୍ ବି ହେଉଛି। ସିଧା ଟିଭି ସହିତ ଅଲରେଡ଼ି ଟାଇଅପ୍ ହେଇସାରିଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ ରହୁଛି କି ସମସ୍ତେ ଆସନ୍ତୁ, ସିନେମାଟି ଦେଖନ୍ତୁ। ବହୁତ ସୁନ୍ଦର ସିନେମାଟି ହେଇଛି, ମାନେ ହରର ସିନେମାଟି। ସମସ୍ତେ ବହୁତ ଭଲ କରିଛନ୍ତି। ମୁଁ ତ ଡେଫିନେଟଲି ମୁଁ କରିଛି ମାନେ ମୁଁ ଭଲ ହିଁ କହିବି, ବଟ୍ ଆପଣମାନେ ଆସିକି ଦେଖିଲେ ହିଁ କହିପାରିବେ କେମିତି ହେଇଛି, କେମିତି ନ ହେଇଛି।
ଦର୍ପଣ ଫିଲ୍ମ କୁହାଯାଉଛି ହରର ଫିଲ୍ମ, ଆପଣ ଡରିଛନ୍ତି ଫିଲ୍ମରେ କଲାବେଳକୁ କେବେ?
ଫିଲ୍ମ କଲାବେଳେ ତ ଡରେନି, କିନ୍ତୁ ମୁଁ ଭାବୁଛି ଦେଖିଲା ବେଳେ ନିଶ୍ଚୟ ଡରିବି। ତ କାହିଁକିନା ଏଥିରେ ବହୁତ ବଢ଼ିଆ ଗ୍ରାଫିକ୍ସ କାମ ହେଇଛି, ବହୁତ ଭଲ ହେଇଛି। ମୁଁ ଯେତେବେଳେ ତାର ଛୋଟ ଛୋଟ କ୍ଲିପ୍ ମୁଁ ଦେଖାଉଥିଲି, ଆମ ପ୍ରଡ୍ୟୁସର ଦେଖାଉଥିଲେ, ବହୁତ ଭଲ ଲାଗିଲା ଦେଖିକି। ତ ମୋତେ ଲାଗୁଛି କି ଡେଫିନେଟଲି ମୋ ସହିତ ବହୁତ ସାରା ଦର୍ଶକମାନେ ବି ଡରିବେ।
ଭାଇ, ହିରୋଇନ୍ ସହିତ କେମିଷ୍ଟ୍ରି କେମିତି ଥିଲା?
ହିରୋଇନ୍ ସହିତ କେମିଷ୍ଟ୍ରି ବହୁତ ବଢ଼ିଆ ଥିଲା, ବହୁତ ବହୁତ ଭଲ ଥିଲା, ବହୁତ ଭଲ ବଣ୍ଡିଙ୍ଗ ଥିଲା। ତୃପ୍ତିଙ୍କ ସହିତ ମୁଁ ଅଲରେଡ଼ି ଅଲଗା କାମ ବି କରିଥିଲି, ତ ଏଇଟା ବି ମାନେ ସେକେଣ୍ଡ କାମ ତାଙ୍କ ସହିତ। ତ ତାଙ୍କ ସହିତ ବଣ୍ଡିଙ୍ଗ ବହୁତ ଭଲ ଅଛି ଆଣ୍ଡ ଯେତେ ବି ଭଲ କେମିଷ୍ଟ୍ରି ଅଛି, ସେଇଟା ଆପଣ ସିନେମା ଦେଖିଲେ ହିଁ ଜାଣିପାରିବେ କେତେ ଭଲ କେମିଷ୍ଟ୍ରି ଆମ ଦୁଇ ଜଣଙ୍କର ଅଛି।
ହିରୋଇନ୍ ତ ଭୂତ ରୋଲ୍ କରୁଥିଲେ, ଡର ଲାଗେ?
ତ ସେମିତି ତ ସବୁ ଝିଅମାନେ ଭୂତ ଥାନ୍ତି, ତ ଡରିବାରେ କ'ଣ ଅଛି?
ଭାଇ, ସୁଟିଂ ବେଳେ ଯେହେତୁ ହରର ଫିଲ୍ମ ଥିଲା, ସୁଟିଂ ବେଳେ ସେମିତି କିଛି ଆଭାସ ହେଇଥିଲା କି ଭୂତର?
ଆଉ ରାତି ଟାଇମ୍ରେ ଆକ୍ଚୁଆଲି ସୁଟ୍ କଲାବେଳେ ସମସ୍ତଙ୍କ ମାଇଣ୍ଡରେ ଥାଏ ନା କିଛି ନା କିଛି ଗୋଟେ, ମାନେ ଏମିତି ହୁଏ। ତ ଭୂତ ଟାଇମ୍ରେ ଆମକୁ ଡରିବା ଟାଇମ୍ରେ ବି ଗୋଟେ ଗୋଟେ ଟାଇମ୍ରେ ହେଇଯାଏ ସେମିତି, ଜଙ୍ଗଲ ଭିତରେ ସୁଟ୍ ହୁଏ। ତ
କାହା ଦେହରେ ସୱାର କେବେ ହେଇନାହାନ୍ତି, ମନରେ ଭୟ ଥିବ ୟା ଦେହରେ ଭୂତ ସୱାର ହେଇଗଲା କି?
ନାଇଁ, ଗୋଟେ ଗୋଟେ ଟାଇମ୍ରେ ମାନେ ରାତିରେ ବହୁତ ଯେଉଁ ଜଙ୍ଗଲ ଭିତରେ ସୁଟ୍ ହେଉଥାଏ, କେତେବେଳେ କେଉଁ କ୍ରୁ ମେମ୍ବର ଯଦି କିଏ ଡ୍ରିଙ୍କସ୍ କରିଦେଇଥିବ, ତାକୁ ଦେଖିଲେ ଲାଗେ କି ହଁ, ଭିତରେ ଭୂତ ସବାର ହେଇଯାଇଛି। କିନ୍ତୁ ସମସ୍ତଙ୍କୁ ରିକ୍ୱେଷ୍ଟ ହେଉଛି, ପୁରା ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ ହେଉଛି, ବହୁତ କଷ୍ଟ କରୁଛୁ, ବହୁତ କଷ୍ଟ ପରେ ସିନେମାଟି ଆସୁଛି ଫ୍ଲୋରକୁ। ତ ଆମେ ସମସ୍ତେ ଆଶା ବାନ୍ଧି ରହିଛୁ କି ସିନେମାଟି ବହୁତ ସୁନ୍ଦର ହେବ, ଆପଣମାନଙ୍କୁ ପସନ୍ଦ ଆସିବ। ଆମ producer Dilip sir and director Bharat and ସବୁ କୋ ଆର୍ଟିଷ୍ଟ ଯେତିକି ବି ଅଛନ୍ତି, ସମସ୍ତେ ବହୁତ ମାନେ ଡେଡିକେସନ୍ ନିଜର ଦେଇଛନ୍ତି। ଆପଣମାନଙ୍କୁ ରିକ୍ୱେଷ୍ଟ ହେଉଛି କି 21 ନଭେମ୍ବରରେ ସିନେମା ହଲ୍କୁ ଆସି ଫିଲ୍ମଟି ଦେଖନ୍ତୁ ଆଉ ଆପଣଙ୍କର ଭଲ ପାଇବା ଦିଅନ୍ତୁ।
ରିଏଲରେ କେବେ ଭୂତ ଦେଖିଛନ୍ତି?
ରିଏଲରେ ଭୂତ ଦେଖିନି, କିନ୍ତୁ ଭୂତ ଲାଗିବା ଦେଖିଛି। ମାନେ ଏମିତି ହେଇଥିଲା ଆମ ମାନେ ମାମୁଁ ଘର ସାଇଡ଼୍ରେ ଏମିତି ରୁହେ ନା ସବୁ, ଗୋଟେ ଗୋଟେ ସ୍ପିରିଟ୍ ରୁହେ। ତ ମୋ ଭାଇ ଦେହରେ ଥରେ ଭୂତ ଆସିଯାଇଥିଲା। ତ ସିଏ ତାର ଯେଉଁ ଆକ୍ଟିଭିଟିଜ୍ ଗୁଡ଼ା, ମାନେ ପାରାନର୍ମାଲ୍ ଆକ୍ଟିଭିଟିଜ୍ ଯେଉଁ ରହେ, ସେଇଟା ସବୁ ଦେଖିଛି।
ଭୂତ ଅଛି ବୋଲି ବିଶ୍ୱାସ କରୁଛନ୍ତି?
ଭାଇ, ହିରୋଇନଙ୍କ ଦେହରେ ଭୂତ ଲାଗିନି?
ବହୁତ ବହୁତ ବିଶ୍ୱାସ କରେ ଆଜ୍ଞା।
ହିରୋଇନଙ୍କ ଦେହରେ ଭୂତ ଲାଗିନି?
ନା, ତାଙ୍କ ଦେହରେ ଭୂତ ଲାଗିନି, କିନ୍ତୁ ଅନସ୍କ୍ରିନ୍ ଭୂତ ଲାଗିଛି।
ଆଚ୍ଛା, ଗୀତ ଉପରେ କ'ଣ କହିବେ ବୈଦା ଭାଇ? ଗୀତ ଯେଉଁ କହିଛନ୍ତି କେମିତି କ'ଣ?
ବୈଦ ଭାଇ ବହୁତ ସୁନ୍ଦର ଗୀତ କରିଛନ୍ତି। ମୋତେ ତ ମାନେ ଝରି ଝରା ସେଫାଳି କି ଏଇ ଯେଉଁ ହାଇ ଦିଲ୍, ଦୁଇଟା ଗୀତ ବହୁତ ବଢ଼ିଆ ଲାଗିଲା। ବହୁତ ସୁନ୍ଦର ମାନେ ମ୍ୟୁଜିକ୍ ଦେଇଛନ୍ତି, ବହୁତ ସୁନ୍ଦର ଭାବେ ତାକୁ ପ୍ରେଜେଣ୍ଟ ବି କରାହେଇଛି। ଆପଣମାନେ ଯଦି ଦେଖିଥିବେ, ଢେର ସାରା ଭଲ ପାଇବା ବି ଗୀତକୁ ଦେଇଛନ୍ତି, ସେଥିପାଇଁ thank you so much.
Director ଯିଏ ଅଛନ୍ତି, ତା ସହିତ ଆକ୍ଟର ଯିଏ ଅଛନ୍ତି, ତାଙ୍କ ଉପରେ କ'ଣ କହିବେ?
ଭରତ ବହୁତ ସୁନ୍ଦର ଡିରେକ୍ସନ୍ ଦେଇଛନ୍ତି, ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ତାଙ୍କ ଆକ୍ଟିଂ ତ ବହୁତ ଡେଡିକେସନ୍ ଦେଇଛନ୍ତି। ଫାର୍ଷ୍ଟ ମୁଭି କରିଛନ୍ତି, କିନ୍ତୁ ଫାର୍ଷ୍ଟରେ ବି ସେ ଏତେ ଡେଡିକେସନ୍ ସହିତ କରିଛନ୍ତି, ଆପଣମାନେ ଦେଖିଲେ ଜାଣିପାରିବେ ତାଙ୍କ ଡେଡିକେସନ୍ କେତେ ମାତ୍ରାରେ ଥିଲା। Love you all, Jay Jagannath.